ଆପଣମାନଙ୍କୁ ଇନା ଏଥିର୍ ଲାଗି ଡକା ହେଇছে କି ଆମର ଏ ଜେସିବି ମହାସଂଘର ଗୋଟେ ମହା ଆୟୋଜନ କରାହେଇছে କି ଏ ଆୟୋଜନରେ ସଭେ ଯୋଗ ଦେବାର କାରଣ ଏହା କି ଆମେ ଆମର କମିଟିକେ ବହୁତ ବଡ଼ ଗୋଟେ ମାନ୍ୟତା ଦେବାକେ ଯାଉଛୁ। ଆର୍ ସେଥିର୍ଲାଗି ଆମେ ଆମର ବରଗଡ଼ର ଦାଦାମାନଙ୍କୁ ଡାକିଛୁ। ଆମର ଯିଏକି ଅଛନ୍ ସମ୍ପାଦକ ଦାଦା ଦୀପକ ପ୍ରସାଦ ସାହୁ, ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ।
ଦୀପକ ଦା।
ଦୀପକ ଦା ଜିନ୍ଦାବାଦ।
ଦୀପକ ଦା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୀପକ ଦା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଉ ଆମର କୋଷାଧ୍ୟକ୍ଷ ଦାଦା ଯିଏ ଅଛନ୍ ଶ୍ରୀଯୁକ୍ତ ଆଦିତ୍ୟ ସାହୁ, ତାଙ୍କୁ ବି ଆମେ ନିମନ୍ତ୍ରଣ କରୁଛୁ, ଷ୍ଟେଜ ଉପରକୁ ଆସିବେ।
ଟୋନା ଟିକେ ଉଠ।
ଦୀପକ ଦାଦା ଜିନ୍ଦାବାଦ।
ଆଦିତ୍ୟ ଦା ଜିନ୍ଦାବାଦ।
ଆଦିତ୍ୟ ଦା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିତ୍ୟ ଦା ଜିନ୍ଦାବାଦ। ଦାଦା ପାଣ୍ଡବ ଦାଦା, ତାଙ୍କୁ ଆମେ ଷ୍ଟେଜ ଉପରକେ ଅନୁରୋଧ କରୁଛୁ କି ତାଙ୍କେ ଆସିବେ। ପାଣ୍ଡବ ଦାଦା ଜିନ୍ଦାବାଦ। ପାଣ୍ଡବ ଦା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦାଦା ଆସନ୍ତୁ, ଆସନ୍ତୁ। ଆଉ ଆମର ସ୍ୱାଗତ ଦାଦା ଆପଣଙ୍କୁ ତାପରେ ଆସନ ଗ୍ରହଣ କରନ୍ତୁ।
ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ୟୁଟ୍ୟୁବ ଚ୍ୟାନେଲର ଆମର ଦାଦାକେ ମୁଁ ଅନୁରୋଧ କରିଛେ, ସୁଦାମ ଦା ଟିକେ ଗ୍ରହଣ କରିବି।
ବିଶ୍ୱକର୍ମା ବାବା କି ଜୟ, ବିଶ୍ୱକର୍ମା ବାବା କି। ଭାଇମାନେ, ଆମେ ତ ସ୍ୱାଗତ କରିକିରି ଆମକୁ ଆନିକରି ହେଲେ ଭାଇମାନେ, ଲନିନ ଭାଇ, ଆମର ଯେତିକି ଭାଇ ମାନେ ସମ୍ମାନ କରବାର ଲାଗି ଗଲେ ପଡ଼ବା ନା, ସେଥିପାଇଁ ଲାଗି ମୁଇଁ ଶିବ ଶଙ୍କର ବାଗ ଭାଇকে ଅନୁରୋଧ କରୁଛି, ସେମାନେ ଷ୍ଟେଜ ଉପରକେ ଆସୁଛି, ଆମର ଦୀପକ ପ୍ରସାଦ ସାହୁ ତାକୁ ସମ୍ମାନ କରିବେ। ମନୋଜ ରାଉତ ଭାଇ, ଜୟଲାଲ ବାଗ, ବିନୋଦ ବାଗ, ଆମର ଲନିନ ଭାଇକେ ଭକ୍ତ ଭାଇ ସମ୍ମାନ କରିବେ।
ଟଙ୍କ ରାଉତ, ଟଙ୍କ ରାଉତ ଭାଇ, ତୁଲାରାମ ବେହେରା, କ୍ଷୀରସିନ୍ଧୁ ପାତ୍ର, ଭବାନୀ ଶଙ୍କର ଭାଇ, ବିଜୁକେଶନ ଭାଇ, ମୋହନ ବାଗ ଭାଇ, ମନୋଜ ରାଉତ, ପାଣ୍ଡବ ଦାସ ସ୍ୱାଗତ କରିବେ। ଜଗା ଭାଇ, ପାଣ୍ଡବ ଦାସ ସ୍ୱାଗତ କରିବେ।
ମାଧବ ମାଟି ଭାଇ ସ୍ୱାଗତ କରିବେ ପାଣ୍ଡବ ଦା।
ଆମର ଜୁନାଗଡ଼ ବ୍ଲକରୁ ଯେନ୍ ଯେନ୍ ଭାଇମାନେ ଆଇଛନ୍, ଆଗକେ ଟିକେ ଆସୁନ୍। ଜୁନାଗଡ଼ ବହୁତ ବଢିଆ ଭାଇମାନେ। ଆମେ ଏନ୍ତା ସାଥ ଦେମା, ସାଥ ଚାଲମା, ସାତ କଦମରେ ଚଲମା ବେଲେ ଯେନ୍ ଆମେ ଏଇ ଜିନିଷଟା ବଢି ପାରମା ଆଗକେ। ହେନ୍ତା ଜଣେ ମାନେ ଜଣେ ନାଇଁ କହିଲେ ବୋଲେ ଆମେ ଯଦି ବି ନିଜର ହିସାବେ ଆଇଛୁ, ମାନେ ଗୋଟେ ମନେ ଗୋଟେ ଜିନିଷଟେ ଅଛେ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ଲାଗି ଗୋଟେ ଜିନିଷଟେ ଅଛେ ବୋଲି ଆଇଛୁ। ସେଥିର ଲାଗି ଆମକୁ ସବକୁ ଗୋଟେ ସମର୍ଥନ ଜଣାବାର୍କେ ପଡ଼ବା କି ଆମେ ଆଇଛୁ ବୋଲିକରି।
ଆମେ କିଏ ବଡ଼ ନେଇ, କିଏ ସାନ ନେଇ, ଆମେ ଭାଇ ଭାଇ ହେ। ଆମେ ଅପରେଟର ମାନେ ଭାଇ ଭାଇ ହେ।
ଆମର କଳାହାଣ୍ଡି। ଧନ୍ୟବାଦ ଭାଇ ଭବାନୀପାଟଣାରୁ।
ଆଉ ଜଣେ ଦାଦା ବି ଥିଲେ। କହୁଛୁ ଆମେ କେନ୍ତି ଲାଗିଯିମୁ, ଆମକେ ତ ମାଲିକ ଏତ୍କି ଦଉଛେ, ଆମେ କେନ୍ତି ଲାଗି ମିଟିଂ କରମୁ?
ଚେୟାରଟେ ରଖିନେବ, ଚେୟାରଟେ ରଖିନେବ ଆର୍ ପାଖରେ।
ସେ ସଙ୍କୋଚ କେବେ ନେଇ ରଖ ଦାଦା। ଯେ କହୁଛେ କହୁ, ଆମେ ଆଗକେ ବଢବୁ। ଆମେ ଆଗକେ ଯେତେବେଳେ ବଢବୁ ଦାଦା, ଆମର ପାଖେ ଆସିବ ପିଲାମାନେ।
ଚେୟାରଟେ ରଖିନିଅ ଆର୍ ରଖିନେବ, ଚେୟାରଟେ ରଖିନେବ ଆର୍ ହେନୁ ଉଠେଇ ନେବ।
ଗୋଟେ ଦୁଇଟା ପିଲା ବି ଦାଦା ମତେ କହୁଛନ୍ ସାମ୍ନାନେ ଯେ ଏମାନେ କାଣା ଅଖାଡ଼ି ଦେବେ, ଜେସିବି ସଂଘ ବନି କରିବି ବୋଲିଛନ୍।
ହେନ ଥୁଇଦେଲେ ନା ଜଲ୍ଦି ଚେୟାରଟେ ରଖିନେବ।
ସେଟା ବି ମୁଇଁ ଯେତେବେଳେ କରେଣ୍ଟ ମିଟିଂ କଲି ଦାଦା, ସେତେବେଳେ ମୁଇଁ ଆଲୋଚନା କରି କରି ଆସିଥିଲି। ଆପଣ ବିଶ୍ୱାସ ନାଇଁ କରିବେ, ମତେ ଦୀପକ ଦା ମୁଇଁ ମିଟିଂ କ୍ୟାନସଲ କରିବା ଲାଗି ବେଲେ ସେ ପରିସ୍ଥିତି ଯେ ଥିଲେ ନା, ଆରେ ମତେ ଦୀପକ ଦା ବେଲେ କହିଲେ, ଆମର ସମ୍ପାଦକ ଦାଦା, ଯେ କାଣା ହେଲା ଯେ ଭାଇ ତମ ମିଟିଂ ଏତେ କ୍ୟାନସଲ କରିବା କାଣା ଚାହୁଁଛନ୍? ସେ ବି ମତେ ଗୋଇଲ ଦେଇଛନ୍। ବାକି ମୁଇଁ ତାଙ୍କର ଗୋଇଲକେ ଆଜି ମୁଡ଼କେ ନେଇ ପୁରେ କରି ବାହାର ସବୁ କାଢି କରି ଆଜି ମିଟିଂ ରଖିଲି। ଆରେ ମୋର ଯେତେ ବି ଭାଇ ଭଉଣୀ ଅଛନ୍, ମତେ ବହୁତ ସାଥ ଦେଇଛନ୍ ଦାଦା। ମୋର ଯେନ୍ତା ବିନୋଦ ଦା ଅଛନ୍, ନରସିଂହ ଭାଇ ଅଛନ୍, ଆର୍ ମୋର ବହୁତ ଅପରେଟର ଭାଇମାନେ ବି ଅଛନ୍। ସେମାନେ ସାଥ ଦେଲେ ଆଜି ଆମେ ଆଗକେ ବଢ଼ାମୁ। আর ଯଦି ଦାଦା ସାଥ ନାଇଁ ଦେବେ, କେନ୍ସି କଥା ନାଇଁ ବଢ଼େ। ବଢ଼ବା କି ଦାଦା? ବଢ଼ବା କି ଦାଦା?